ଏ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ବ୍ୟବହାର ହୋଇଥିବା ସ୍ଥାନ, କାଳ, ପାତ୍ର, ପୋଲିସ, କାନୁନୀ ପ୍ରକ୍ରିୟା, ବୈଜ୍ଞାନିକ ତଥ୍ୟ ସବୁ କାଳ୍ପନିକ ଅଟେ। କାର୍ଯ୍ୟକ୍ରମକୁ ମନୋରଞ୍ଜନଧର୍ମୀ କରିବାକୁ ସୃଜନାତ୍ମକ ସ୍ୱତନ୍ତ୍ରତା ନିଆଯାଇଛି। ଏଥିରେ ବ୍ୟବହାର ହୋଇଥିବା ତଥ୍ୟର ସଠିକତା କି ପୂର୍ଣ୍ଣତା ପାଇଁ ରେଡିଓ ଚକୋଲେଟ୍ ଦାୟୀ ନୁହେଁ। Statutory warning. Smoking and drinking alcohol is injurious to health.
Voice Nishant. Story Manas Padhiyari. Sound packaging Saumitri Shrikant Satya.
ଏ କାହାଣୀ 90 ଦଶକର, ଯେଉଁ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ର ପ୍ରସାର ହୋଇନଥିଲା। ଡିଟେକ୍ଟିଭ ଅର୍ଜୁନ।
ଅର୍ଜୁନଙ୍କ ପାଖକୁ ବହୁତ କେସ୍ ଆସୁଥିଲା, କିନ୍ତୁ ସମୟ ଅଭାବରୁ ସେ ସବୁ କେସ୍କୁ ଗ୍ରହଣ କରିପାରୁନଥିଲେ। ଏପରି ଗୋଟିଏ କେସ୍ ଆସିଲା ଯାହାକୁ ଚାହିଁକି ବି ଅର୍ଜୁନ ମନା କରିପାରିଲେନି। ଗୋଟେ କୁକୁରର ମୃତ୍ୟୁର କେସ୍। ଆଉ ସେ କେସ୍କୁ ନେଇକି ଆସିଥିଲେ 10 ବର୍ଷର ବାଳକ ବବଲୁ ଆଉ ତା 8 ବର୍ଷର ଭଉଣୀ ଲିଜା। ସେମାନେ ଯେତେବେଳେ ପ୍ରଥମ ଥର ପାଇଁ ଅର୍ଜୁନକୁ ତାଙ୍କ କୁକୁରର ମୃତ୍ୟୁର ଇନଭେଷ୍ଟିଗେସନ ପାଇଁ ଆସି କହିଲେ, ଅର୍ଜୁନ ସେମାନଙ୍କୁ ବୁଝେଇ ସୁଝେଇ ବିଦା କରିଦେଇଥିଲେ। କିନ୍ତୁ 3 ଦିନ ପରେ ସେମାନେ ପୁଣି ଆସିଲେ ଆଉ ସାଙ୍ଗରେ ଆଣିଥିଲେ ଅଧେ ବ୍ୟାଗ୍ ରେଜା ପଇସା, ଯାହା ସେମାନେ ନିଜ ସଞ୍ଚୟ ଘଡ଼ି ଭାଙ୍ଗିକି ଅର୍ଜୁନକୁ ଫିସ୍ ଦେବାକୁ ଆଣିଥିଲେ। ଅର୍ଜୁନ ଏବେ ଆଉ ସେ ପିଲା ଦୁଇ ଜଣଙ୍କର ମନ ଭାଙ୍ଗିବାକୁ ଚାହୁଁନଥିଲେ, ତେଣୁ ସେମାନଙ୍କର ପୁରା କଥାକୁ ଥରେ ଶୁଣିବାକୁ ଚାହିଁଲେ। ବବଲୁ କହିଲା, ମୋର ଗୋଟେ ସାଙ୍ଗ ଘରେ ଗୋଟେ ଛୋଟ ପପି ଥିଲା। ଆମେ ଯେତେବେଳେ ତା ଘରକୁ ଯାଉ, ସେ ପପି ସହ ବହୁତ ଖେଳୁ। ଆମେ ତାପରେ ଘରେ ଜିଦ୍ଦି କଲୁ, ଆମର ବି ଗୋଟେ କୁକୁର ଛୁଆ ଦରକାର। ବହୁତ ଜିଦ୍ଦି କଲା ପରେ ବାବା ଆମ ପାଇଁ ଗୋଟେ ଲାବ୍ରାଡର ପପି ନେଇ ଆସିଲେ। ଆମେ ଭାଇ ଭଉଣୀ ତାର ବହୁତ ଯତ୍ନ ନେଲୁ। ସ୍କୁଲରୁ ଆସିଲା ପରେ ତା ସହ ଖେଳିଲୁ। ଆମ ବାବା ଜଣେ ବଡ଼ ବିଜନେସମ୍ୟାନ୍। ଆମର ଗୋଟେ ବଡ଼ ଘର ଅଛି, ବଗିଚା ଆଉ ପାଚେରୀ ସହ। ସେଇ ବଗିଚାରେ ଆମେ ଟମି ସହ ଖେଳୁ। ଟମିକୁ ଆମେ କେବଳ ଶୋଇଲା ବେଳେ ତା ଚେନ୍ରେ ବାନ୍ଧୁ। ଅନ୍ୟ ସମୟରେ ସେ ଘରେ ଆଉ ବଗିଚାରେ ବୁଲୁଥାଏ। 7 ଦିନ ତଳେ ରାତି 9ଟା ହବ, ଆମେ ପଢ଼ୁଥାଉ। ଟମି ଆମ ବେଡ୍ ପାଖ ଚଟାଣରେ ଶୋଇଥାଏ। ସେ କେତେବେଳେ ବାହାରକୁ ଯାଇଛି ଆମେ ଜାଣିନୁ। ରାତି 10ଟା ବେଳକୁ ଖାଇବାକୁ ଦବାକୁ ଯାଇ ମାମା ଦେଖିଲା ଟମି ଘର ଭିତରେ କୋଉଠି ବି ନାହିଁ। ତାପରେ ଆମେ ସମସ୍ତେ ବଗିଚା, ଘର ସବୁଆଡ଼େ ଖୋଜିବାକୁ ଲାଗିଲୁ। ପୂର୍ବରୁ 2 ମାସ ତଳେ ଏମିତି ହେଇଥିଲା। ଥରେ ମେନ୍ ଗେଟ୍ ଖୋଲା ଥିବାରୁ ଟମି ବାହାରକୁ ଚାଲି ଯାଇଥିଲା, କିନ୍ତୁ ଘଣ୍ଟାଏ ପରେ ନିଜେ ନିଜେ ଆସିଯାଇଥିଲା। ଏଥର ବି ସେଇଆ ହେଇଥିବ ଭାବି ଆମେ ବାହାରେ ଯାଇ ଖୋଜିଲୁ। ସେତେବେଳକୁ ରାତି 12ଟା ପାଖାପାଖି ହବ। ଆମ ଘର ମେନ୍ ଗେଟ୍ଠୁ ପ୍ରାୟ 100 ମିଟର ଆଗକୁ ରାସ୍ତା କଡ଼ରେ ଟମି ପଡ଼ିଥିଲା ରକ୍ତାକ୍ତ ହେଇ। ଆମେ ଦୌଡ଼ି ଯାଇ ପାଖରେ ଦେଖିଲା ବେଳକୁ ବାବା କହିଲେ ତା ଦେହରେ ଜୀବନ ନାହିଁ, କୌଣସି ଗାଡ଼ି ତାକୁ ବାଡ଼େଇ ଦେଇଛି। ଆମେ କାନ୍ଦିକି ତାକୁ ଆଣି ଆମ ବଗିଚାରେ ପୋତିଦେଲୁ। ବବଲୁ ଏତିକି କହି ଚୁପ୍ ହେଇଗଲା। ତା ଆଖି ଛଳଛଳ ହେଇଯାଇଥିଲା। ଅର୍ଜୁନ ତାକୁ ପାଣି ଦେଲେ ଆଉ ପଚାରିଲେ, ତେବେ ତମେ କାହିଁକି ଭାବୁଛ ଏଇଟା ଗୋଟେ ମର୍ଡର, ତମ କୁକୁରକୁ କେହି ମାରିଛି ବୋଲି? ଏହା ତ ଗୋଟେ ଆକ୍ସିଡେଣ୍ଟ। ଅଙ୍କଲ, ଟମିକୁ ମୁଁ ଦେଖିଥିଲି, ତାର ଗୋଟିଏ ଜାଗାରୁ ରକ୍ତ ବାହାରିଥିଲା। ଆକ୍ସିଡେଣ୍ଟ ହେଲେ ପୁରା ଦେହ ଖଣ୍ଡିଆ ଖାବରା ହେଇଥାନ୍ତା। ପୁଣି ଆଉ ଗୋଟେ କଥା, ଆମ ମନ ବୁଝୁନି। ସ୍କୁଲ ଛୁଟି ପରେ ଯେଉଁ ଜାଗାରେ ଟମି ମରିଥିଲା ଆମେ ସେଇ ଜାଗାକୁ ଯାଇଥିଲୁ। ସେଠୁ ଏଇ ଜିନିଷଟା ପାଇଲୁ। ବବଲୁ ପକେଟରୁ କିଛି ଗୋଟେ ବାହାର କରି ଅର୍ଜୁନଙ୍କ ହାତକୁ ବଢ଼େଇ ଦେଲା। ଅର୍ଜୁନ ସେ ଜିନିଷଟା ଦେଖିକି କହିଲେ, ଏଇଟା ତ ଗୋଟେ ବୁଲେଟର ଟୁକୁଡ଼ା। ବବଲୁ କହିଲା, ହଁ, ମୁଁ ଟିଭିରେ ଦେଖିଛି। ସେଥିପାଇଁ ଆମ ମନରେ ସନ୍ଦେହ ହେଉଛି କେହି ଆମ ଟମିକୁ ମାରିଛି। ଘରେ ବାବା ମାମାଙ୍କୁ କହିଲୁ, ସେମାନେ ଆମକୁ ଭୁଲେଇ ଦେଲେ। ଥାନାକୁ ଯାଇଥିଲୁ, ସେଠି ହସିକି ଆମକୁ ବିଦା କରିଦେଲେ। ପ୍ଲିଜ୍ ଅଙ୍କଲ, ଆପଣ ଆମକୁ ହେଲ୍ପ କରନ୍ତୁ। ଆଉ ପଇସା ବି ଆମେ ଆଣିକି ଦବୁ। ବାହାର କରନ୍ତୁ କିଏ ଆମ ଟମିକୁ ମାରିଲା, କାହିଁକି ମାରିଲା, ଟମି ଏମିତି କ'ଣ ତାର ଦୋଷ କରିଥିଲା।
ପ୍ଲିଜ୍ ଅଙ୍କଲ, ପ୍ଲିଜ୍, ଆମେ ଆପଣଙ୍କ କଥା ପେପରରେ ପଢ଼ିଥିଲୁ, ତେଣୁ ବହୁତ ଆଶା ନେଇ ଆସିଛୁ। ଅର୍ଜୁନ କହିଲେ, ନା ନା, ମୋର ଆଉ ପଇସା ଦରକାର ନାହିଁ। ସେମାନେ ଆଣିଥିବା ରେଜାରୁ ଗୋଟେ ଟଙ୍କା ରଖି ବାକି ସେମାନଙ୍କୁ ଫେରେଇ ଦେଇ କହିଲେ, ଏସବୁ ପଇସା ବି ନେଇଯାଅ, ମୁଁ ଏଇ ଟଙ୍କାଟିଏ ରଖିଲି ତୁମଠୁ ମୋ ଫିସ୍ ବାବଦରେ। ମୁଁ ଚେଷ୍ଟା କରିବି ଟମିକୁ କିଏ ମାରିଛି ଆଉ କାହିଁକି ମାରିଛି ବାହାର କରିବାକୁ। ହଉ, ଏବେ ତମେ ଘରକୁ ଯାଅ, ମୁଁ ଆଉ ଘଣ୍ଟାଏ ପରେ ତମ ଘର ପାଖକୁ ଯାଉଛି, ମୋତେ ଟିକେ ସେ ଜାଗାଟା ଦେଖେଇଦେବ। ହଉ ଅଙ୍କଲ, ମୁଁ ଘଣ୍ଟାଏ ପରେ ଆମ ଗେଟ୍ ଆଗରେ ଅପେକ୍ଷା କରିଥିବି, କାରଣ ଆମେ ବାବା ମାମାଙ୍କୁ କହିନୁ ଆପଣଙ୍କ ପାଖକୁ କି ଥାନାକୁ ଯାଇଥିଲୁ ବୋଲି। ହଉ ହଉ। ପିଲା ଦୁଇଟି ଚାଲିଗଲେ। ମୁଁ ଭାବୁଥିଲି, ସତରେ ବେଳେବେଳେ ନିର୍ବାକ ପଶୁ ସହିତ ବି ଏମିତି ନିରୋଳା ଭଲ ପାଇବା ବି ହେଇଯାଏ। ଆମେ ଅର୍ଜୁନଙ୍କ ବୁଲେଟରେ ବବଲୁଙ୍କ ଘର ପାଖକୁ ଗଲୁ। ବବଲୁ ଗେଟ୍ ଆଗରେ ଛିଡ଼ା ହେଇଥିଲା। ସେ ଆଗେ ଆଗେ ଚାଲିଲା, ଆମେ ପଛରେ ବୁଲେଟରେ ଧୀରେ ଧୀରେ। 100 ମିଟର ପାଖାପାଖି ଗଲା ପରେ ସେ ଗୋଟେ ଜାଗାରେ ଛିଡ଼ା ହେଇଗଲା। ଅର୍ଜୁନ ବୁଲେଟ ବନ୍ଦ କରି ଷ୍ଟାଣ୍ଡ ମାରିଲେ। ବବଲୁ କହିଲା, ଅଙ୍କଲ, ଏଇ ଜାଗାରେ ଟମି ମିଳିଥିଲା। ଅର୍ଜୁନ ସେ ଜାଗାକୁ ଭଲରେ ଦେଖିଲେ। ମୁଁ ବି ଦେଖୁଥିଲି। ମୋତେ ସେମିତି ଦେଖିଲା ପରି କିଛି ଲାଗୁନଥିଲା, କିନ୍ତୁ ଅର୍ଜୁନଙ୍କ ଆଖି ଅଲଗା, ସେ କିଛି ବି ଖୋଜି ନିଅନ୍ତି। ତାପରେ ଅର୍ଜୁନ କହିଲେ, ବବଲୁ, ଚାଲ ତମ ଘରକୁ ଯିବା, ମୁଁ ଟମିର ଶବ ଦେଖିବାକୁ ଚାହେଁ। ବ୍ୟସ୍ତ ହୁଅନି, ମୁଁ ତମ ବାବା ମାମାଙ୍କୁ ବୁଝେଇଦେବି। ତାପରେ ଆମେ ସମସ୍ତେ ବବଲୁ ଘରକୁ ଗଲୁ। ବବଲୁର ବାବା ଅର୍ଜୁନକୁ ଚିହ୍ନିଥିଲେ। ଅର୍ଜୁନ ତାଙ୍କୁ ବୁଝେଇଦେଲେ। ତାପରେ ଆମେ ସମସ୍ତେ ବଗିଚାକୁ ଗଲୁ, ଯେଉଁଠି ଟମିକୁ ପୋତା ଯାଇଥିଲା। ବବଲୁ ଘରର ଚାକର ଖୋଳିଦେଲା। ଅର୍ଜୁନ ଟମିର କ୍ଷତ ସ୍ଥାନକୁ ପରୀକ୍ଷା କରି କହିଲେ, ହଁ, ବବଲୁର ସନ୍ଦେହ ଠିକ୍, ଟମିକୁ କେହି ଗୁଳି କରି ମାରିଛି। କିନ୍ତୁ କିଏ କାହିଁକି ଗୋଟେ କୁକୁରକୁ ମାରିବ? ଆଚ୍ଛା, ଟମି କେମିତିଆ କୁକୁର ଥିଲା? ମାନେ ଶାନ୍ତ ନା ଉଗ୍ର? ବାହାର ଲୋକଙ୍କ ପ୍ରତି ତା ବ୍ୟବହାର କିପରି ଥିଲା? ବବଲୁର ବାପା କହିଲେ, ନା, ଟମି ଶାନ୍ତ ସ୍ୱଭାବର ଥିଲା, ଆଜି ଯାଏ କାହାକୁ ବି କାମୁଡ଼ିନି। ହଁ, ଅଜଣା ଲୋକ କି ବୁଲା କୁକୁରଙ୍କୁ ଦେଖିଲେ ଭୋକେ। ହଉ, ଠିକ୍ ଅଛି, ମୁଁ ଟମିର କିଛି ଫଟୋ ନେଇଯାଉଛି, ତାପରେ ତାକୁ ପୁଣି ପୋତିଦେବେ। ମୁଁ ଦେଖୁଛି କ'ଣ କରିହେବ। ତାପରେ ଅର୍ଜୁନ କିଛି ଫଟୋ ଉଠେଇଲେ। ଆମେ ବବଲୁ ଘରୁ ବାହାରିଲୁ। ଅର୍ଜୁନଙ୍କ ବୁଲେଟ୍ ପଛରେ ବସିଥିଲା ବେଳେ ଅର୍ଜୁନ ପଚାରିଲେ, ଅନିଲ, କ'ଣ ଭାବୁଛ, ଟମିକୁ କିଏ ମାରିଥିବ? ମୁଁ କହିଲି, ଟମି ନିଶ୍ଚୟ କାହାକୁ ଭୋକିକି କାମୁଡ଼ିବାକୁ ଯାଇଛି, ସେ ମାରିଦେଇଛି। ଅର୍ଜୁନ କହିଲେ, ଅନିଲ, ତମ ସହିତ କେବେ ଏପରି ହେଇଛି କି? କେବେ କୁକୁର ଗୋଡ଼େଇଛି କି ଭୋକିଛି? ହଁ, ମୁଁ ମ୍ୟାଟ୍ରିକରେ ପଢ଼ୁଥିବା ବେଳେ ଥରେ ରାତିରେ ଡ୍ରାମା ଦେଖିକି ଫେରୁଥିଲି। ଗୋଟେ ବୁଲା କୁକୁର ମୋତେ କାମୁଡ଼ିବାକୁ ଗୋଡ଼େଇଥିଲା। ତମେ କ'ଣ ତାକୁ ଗୁଳି କରିଦେଇଥିଲ? ହେ, ଗୁଳି କରିବି କେମିତି? ବନ୍ଧୁକ ମୋ ପାଖକୁ କେମିତି ଆସିବ? ମୁଁ ଢେଲା ମାରିଥିଲି। ଏକ୍ଜାକ୍ଟଲି। କେହି କ'ଣ କୁକୁରକୁ ଗୁଳି କରିଦେବ? ନିଶ୍ଚୟ ଟମି ମୃତ୍ୟୁ ସହ ଆଉ କିଛି ଘଟଣାର ସମ୍ପର୍କ ଅଛି। ଚାଲ ଟିକେ ଥାନା ଆଡ଼େ ବୁଲି ଆସିବା। 9ଟା ବାଜିଲାଣି, ଦେଖିବା ରଞ୍ଜନ କାଳେ ଥିବ। ଆମେ ଥାନାରେ ପହଞ୍ଚିଲୁ। ଯୋଗକୁ ଇନ୍ସପେକ୍ଟର ରଞ୍ଜନ ଥିଲେ। ଆମକୁ ଦେଖି ରଞ୍ଜନ କହିଲେ, ଆରେ ଅର୍ଜୁନ, ଏତେ ରାତିରେ କିଛି ନୂଆ କେସ୍ କି? ଅର୍ଜୁନ ଚେୟାରରେ ବସିକି କହିଲେ, ହଁ, ଟମି ନାମକ କୁକୁରର ମର୍ଡର କେସ୍। ଆରେ, ସେ ଛୋଟ ପିଲାଟି ତମ ପାଖରେ ପହଞ୍ଚିଗଲା, ଆଉ ଡିଟେକ୍ଟିଭ ଅର୍ଜୁନ ତାହା କେସ୍ ବି ନେଲେ। ରଞ୍ଜନ ସାମାନ୍ୟ ହସିକି କହିଲେ, ନା ରଞ୍ଜନ, ସେ ପିଲା ଠିକ୍ କହୁଛି, ତା କୁକୁରକୁ କେହି ଗୁଳି କରି ମାରିଛି। କ'ଣ କହୁଛ ଅର୍ଜୁନ, ଗୋଟେ କୁକୁରକୁ କେହି ଗୁଳି କରି ମାରିଛି? ଅର୍ଜୁନ ପକେଟରୁ ସେ ବୁଲେଟ୍ କାଢ଼ିକି ରଞ୍ଜନକୁ ଦେଲେ ଆଉ କହିଲେ, ବବଲୁ ଟମି ମରିବା ସ୍ଥାନରୁ ଏ ବୁଲେଟଟି ପାଇଥିଲା, ଆଉ ମୁଁ ତାଙ୍କ ଘର ବଗିଚାରେ ପୋତା ହେଇଥିବା ସେ କୁକୁରର ଡେଡ୍ ବଡି ଦେଖିଛି। ତାକୁ ଗୁଳି କରି ମରାଯାଇଛି। ତମେ ଚାହିଁଲେ ପୋଷ୍ଟମର୍ଟମ କରି କନଫର୍ମ ହେଇପାରିବ। କିନ୍ତୁ ଗୋଟେ କୁକୁରକୁ କିଏ କାହିଁକି ଗୁଳି କରିବ? ମୁଁ ବି ସେଇଆ ଭାବୁଛି। ଦୁଇଟି କାରଣ ହେଇପାରେ। ଏକ, ବବଲୁ ପରିବାର ଉପରେ କେହି ରାଗ ରଖି କୁକୁରକୁ ମାରିଛି। କିନ୍ତୁ ଜଣେ ଏତେ ବଡ଼ ରିସ୍କ କାହିଁକି ନେବ? 2, ହେଇପାରେ ଅନ୍ୟ କିଛି ଘଟଣାରେ ଟମି ଜଡ଼ିତ ହେଇଯାଇଛି, ଯାହାଫଳରେ ତାକୁ କେହି ମାରିଦେଇଛି। ଆଚ୍ଛା ରଞ୍ଜନ, 7 ଦିନ ତଳେ ଯେଉଁଦିନ ଟମିର ଡେଥ୍ ହେଲା, ସେଦିନ କିଛି କେସ୍ ଥାନାକୁ ଆସିଛି କି? ରୁହ, ମୁଁ ଦେଖିକି କହୁଛି। ରଞ୍ଜନ ତାଙ୍କ ଫାଇଲ୍ ଦେଖି କହିଲେ, ନା, ଆମ ଥାନା ଏରିଆରେ କିଛି ଘଟିନି। ହଉ ଠିକ୍ ଅଛି, ଗୋଟେ କାମ ଖାଲି ମୋର କରିଦେବ। ଏଇ ବୁଲେଟ୍ରୁ ଯାହା ବି ଡିଟେଲ୍ସ ମିଳିବ ଟିକେ ବାହାର କରିଦେବ। ଆମେ ଏବେ ଆସୁଛୁ, ଗୁଡ୍ ନାଇଟ୍। ଆମେ ଥାନାରୁ ବାହାରି ଆସିଲୁ। ସେଦିନ ରାତିରେ ଅର୍ଜୁନ ବହୁତ ସମୟ ଯାଏ ଶୋଇନଥିଲେ। ମୁଁ ଜାଣିପାରୁଥିଲି ସେ ବହୁତ ଟେନସନରେ ଅଛନ୍ତି, କାରଣ ଟମିକୁ କିଏ ମାରିଛି ଜାଣି ନପାରିଲେ ବବଲୁର ମନ ଭାଙ୍ଗିଯିବ। ସେତେବେଳକୁ ରାତି 12ଟା ହେଲାଣି। ହଠାତ୍ ଅର୍ଜୁନ କହିଲେ, ଅନିଲ, ମୁଁ ଏବେ ସେଇ ଜାଗାକୁ ଯିବି ଯେଉଁଠି ଟମିକୁ ମରାଯାଇଥିଲା। ତମେ ଯିବ ମୋ ସହ? ଆମେ ବାହାରିଲୁ ଅର୍ଜୁନଙ୍କ ବୁଲେଟରେ। ଅର୍ଜୁନ ସାଙ୍ଗରେ ନିଜ ବ୍ୟାଗ୍ ନେଇଥିଲେ, ଯେଉଁଥିରେ ଗୋଟେ ବଡ଼ ଟର୍ଚ୍ଚ ଥିଲା। ଟର୍ଚ୍ଚ ଲଗେଇ ଅର୍ଜୁନ ସେ ଜାଗାକୁ ବହୁତ ସମୟ ଯାଏ ଦେଖିଲେ। କ'ଣ ଗୋଟେ ପାଇଲେ। ମୁଁ ପାଖକୁ ଯାଇ ପଚାରିଲି, ଏଇଟା କ'ଣ? ଅର୍ଜୁନ କହିଲେ, କୋଟ୍ ବଟନ୍। ଏଇଟା ସୁନା ପରି ଲାଗୁଛି। ହଁ, ଗୋଲ୍ଡ କିମ୍ବା ଗୋଲ୍ଡ ପ୍ଲେଟେଡ୍ ହେଇପାରେ। ଏମିତିଆ ବଟନ୍ ଲାଗୁଥିବା କୋଟ୍ ଯିଏ ପିନ୍ଧୁଥିବ ସେ ନିଶ୍ଚୟ ଜଣେ ଦାମିକିଆ ଲୋକଟେ ହେଇଥିବ। ସେଠି ଦୂରରେ ଗୋଟେ ଦୋକାନ ଅଛି, ତା ବାରଣ୍ଡାରେ କେହି ଜଣେ ଶୋଇଛି। ଚାଲିଲ ଦେଖିବା, କାଳେ ସେ କିଛି ଜାଣିଥିବ। ଆମେ ଚାଲିକି ଗଲୁ ସେ ଦୋକାନ ପାଖକୁ। ସେ ଲୋକଟି ଶୋଇନଥିଲା, ଗଡ଼ିକି ରେଡ଼ିଓ ଶୁଣୁଥିଲା। ଆମକୁ ଦେଖି ଧଡ଼ପଡ଼ ହେଇ ଉଠି ପଡ଼ିଲା। ଅର୍ଜୁନ ନିଜର ପରିଚୟ ଦେଲେ ଆଉ ତାପରେ ପଚାରିଲେ, ମଉସା, ତମେ କ'ଣ ସବୁଦିନ ଏଇଠି ଶୁଅ? ସେ ବୁଢ଼ା ଲୋକଟି ହଁ କଲା। ଆଚ୍ଛା ମଉସା, 7-8 ଦିନ ତଳେ କିଛି ତମର ମନେ ଅଛି କି? ସେ ପାଚେରୀ ପାଖରୁ କିଛି ଶବ୍ଦ ଶୁଭୁଥିଲା କି? ବୁଢ଼ା ଭାବିକି କହିଲା, ହଁ ମନେ ପଡ଼ୁଛି। ରାତି 10ଟା ପାଖାପାଖି ହେବ, ମୁଁ ଏଇଠି ଶୋଇକି ରେଡ଼ିଓ ଶୁଣୁଥିଲି। ଟାୟାର ଫାଟିଲା ପରି ଆବାଜ ହେଲା। ମୁଁ ସେପଟକୁ ଅନେଇଲି, ଗୋଟେ ସୁମୋ କି କମାଣ୍ଡର ଗାଡ଼ିଟେ ଥିଲା। ମୁଁ ଭାବିଲି ତା ଟାୟାର ଫାଟିଥିବ। ଆଉ ସେପଟକୁ ଧ୍ୟାନ ନ ଦେଇ ମୁଁ ଗଡ଼ିକି ରେଡ଼ିଓ ଶୁଣିବାକୁ ଲାଗିଲି। ଆଚ୍ଛା ମଉସା, ସେ ଗାଡ଼ିର ରଙ୍ଗ କ'ଣ ଥିଲା କହିପାରିବ କି? ନା ପୁଅ, ଏମିତି ତ ରାତି ଥିଲା, ମୁଁ ବି ଏତେ ଧ୍ୟାନର ସହ ଦେଖିନି। ଆମେ ତାପରେ ଘରକୁ ଫେରିଆସିଲୁ। ତା ପରଦିନ ଅର୍ଜୁନ ରାଜମହଲରେ ଥିବା ଗୋଟେ ବଡ଼ ସୁନା ଦୋକାନକୁ ଗଲେ। ସେଠି ସେ କୋଟ୍ ବଟନକୁ ସୁନା କି ନାହିଁ ପରୀକ୍ଷା କରିବାକୁ ଦେଲେ। ସେଠି ଜଣାପଡ଼ିଲା ତାହା ପୁରା 24 କ୍ୟାରେଟ୍ ସୁନାରେ ତିଆରି। ଅର୍ଜୁନ ସୁନା ଦୋକାନର ମାଲିକଙ୍କୁ ପଚାରିଲେ, କହିପାରିବେ ଏ ବଟନଟି ରେଡ଼ିମେଡ୍ ନା ଅର୍ଡ଼ର ଦିଆ ହେଇ ତିଆରି କରାଯାଇଛି? ଦୋକାନୀ କହିଲେ, ଏଇଟା ରେଡ଼ିମେଡ୍ ନୁହଁ, ଅର୍ଡ଼ର ଦିଆ ହେଇ ତିଆରି କରାଯାଇଛି। ଆପଣଙ୍କ ଦୋକାନରେ ହେଇଛି କି? ନା, ଏଇଟା ଆମ ଦୋକାନରେ ହେଇନି। ଆମେ ରେଡ଼ିମେଡ୍ କୋଟ୍ ବଟନ୍ ରଖିଛୁ, କିନ୍ତୁ ଏପରି ବଟନ୍ ଜଣେ ତିଆରି କରେ ଭୁବନେଶ୍ୱରରେ। ଶହୀଦନଗରରେ ଗୋଟେ ଛୋଟ ବଣିଆ ଦୋକାନ ଅଛି, କାଞ୍ଚନ ଜୁଏଲର୍ସ। ସେ ହିଁ କେବଳ କୋଟ୍ ବଟନ୍ ତିଆରି କରେ। Thank you. ଆମେ ସେ ସୁନା ଦୋକାନରୁ ବାହାରି ଆସିଲୁ। ଅର୍ଜୁନ ତାଙ୍କ ବୁଲେଟ୍ ଷ୍ଟାର୍ଟ କଲେ। ମୁଁ ଜାଣିସାରିଥିଲି ଆମ ଗନ୍ତବ୍ୟସ୍ଥଳ ଏବେ ଶହୀଦନଗରର କାଞ୍ଚନ ଜୁଏଲର୍ସ। ଶହୀଦନଗରର କାଞ୍ଚନ ଜୁଏଲର୍ସ ପାଖରେ ଆମେ ପହଞ୍ଚି ଯାଇଥିଲୁ। ସେ ଦୋକାନଟି ଏତେ ବଡ଼ ନଥିଲା। ମାଲିକ ଜଣେ 50 ବର୍ଷର ବୃଦ୍ଧ ବ୍ୟକ୍ତି। ଅର୍ଜୁନ ତାଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ଆମକୁ ସେ ବସିବାକୁ କହି ତାଙ୍କ ଦୋକାନରେ କାମ କରୁଥିବା ପିଲାକୁ ଚା ଆଣିବାକୁ କହିଲେ। ଆମେ ସାମ୍ନାରେ ପଡ଼ିଥିବା ଦୁଇଟା ଚେୟାରରେ ବସିଲୁ। ଅର୍ଜୁନ କହିଲେ, ମୁଁ ଏକ ଜରୁରୀ କାମରେ ଆପଣଙ୍କ ପାଖକୁ ଆସିଛି। ଆପଣ ହେଲ୍ପ କଲେ ମୋତେ ବଡ଼ ଉପକାର ହେବ। ନା ଅର୍ଜୁନ ବାବୁ, ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଜାଣେ। ଆପଣଙ୍କ କଥା ଖବରକାଗଜରେ ପଢ଼ିଛି। ଆପଣଙ୍କ ପାଦ ମୋ ଦୋକାନରେ ପଡ଼ିଲା, ମୁଁ ଧନ୍ୟ ହେଇଗଲି। କୁହନ୍ତୁ, କ'ଣ ସାହାଯ୍ୟ କରିପାରିବି ଆପଣଙ୍କର?
ଅର୍ଜୁନ ପକେଟରୁ ସେ ସୁନା ବଟନଟି କାଢ଼ି ଦୋକାନୀକୁ ଦେଖେଇ କହିଲେ, ଏଇ ବଟନଟି ଆପଣଙ୍କ ଦୋକାନରେ ତିଆରି ହେଇଛି କି? ବୃଦ୍ଧ ଅର୍ଜୁନଙ୍କ ହାତରୁ ବଟନଟି ନେଇ କହିଲେ, ନା, ଏଇଟା ଆମ ଦୋକାନରେ ତିଆରି ହେଇନି, କିନ୍ତୁ ଆମେ ସେମ୍ ବଟନର ଗୋଟେ ଡୁପ୍ଲିକେଟ୍ କରିଥିଲୁ। ତେବେ କ'ଣ ଏଇଟା ଓରିଜିନାଲ ବଟନ? ହଁ, ଏଇଟା ଅରିଜିନାଲ। କିନ୍ତୁ ଆପଣ କିପରି ଜାଣିଲେ? ଆମେ ତିଆରି କରିଥିବା ବଟନରେ ଇଂରାଜୀ କେ ଲେଟର ଥିଲା, ଯାହା ଜବକାଚରେ ଦେଖିଲେ ଜଣାପଡ଼ିବ। କିନ୍ତୁ ମୁଁ ଦେଖିଛି ଏ ବଟନରେ କେ ଲେଟର ନାହିଁ। ଓ, ବୁଝିଲି। କାହା ପାଇଁ ତିଆରି କରିଥିଲେ କହିପାରିବେ କି? ବୃଦ୍ଧ ଟିକେ ଭାବିକି କହିଲେ, ସାଧାରଣତଃ ଆମର ଛୋଟ ଦୋକାନ, ଆମେ କ୍ୟାସ୍ରେ ବେପାର କରୁ, ତେଣୁ ଗରାଖଙ୍କ ରେକର୍ଡ଼ ରଖୁନା। କିନ୍ତୁ କୋଟ୍ ବଟନ୍ ବହୁତ କମ୍ ଅର୍ଡ଼ର ଆସେ। ଏ ବୋତାମଟି ପ୍ରାୟ 15 ଦିନ ତଳେ ଅର୍ଡ଼ର ଆସିଥିଲା। ମୋର ମନେ ଅଛି, ଜଣେ 35 ବର୍ଷର ଯୁବକ ଏ ବଟନଟି ମୋତେ ଦେଇ କହିଥିଲେ ଏହାର ସେମ୍ ଡୁପ୍ଲିକେଟ୍ ବଟନ୍ କରିଦେବା ପାଇଁ। ତାଙ୍କ ପାଖରେ ସମୟ ବହୁତ କମ୍ ଥିଲା, ମାତ୍ର ଗୋଟେ ଦିନରେ କରିବା ପାଇଁ କହିଥିଲେ, ଯାହା ସାଧାରଣତଃ ସମ୍ଭବ ନୁହେଁ। ସେଥିପାଇଁ ମୋତେ ଅନ୍ୟ କାମ ବନ୍ଦ କରି ସବୁ କାରିଗରଙ୍କୁ ସେଇ କାମରେ ଲଗେଇବାକୁ ପଡ଼ିବ। ସେ ମୋତେ ଅଧିକ ପଇସା ଦେବେ ବୋଲି କହି ବହୁତ ଅନୁରୋଧ କଲେ। ମୋତେ ପୁରା ପଇସା ବି ଆଡ଼ଭାନ୍ସ ଦେବେ ବୋଲି କହିଲେ। ସେଥିପାଇଁ ମୁଁ ରାଜି ହେଇଯାଇଥିଲି। ଆପଣ ସେ ଯୁବକଙ୍କୁ ଚିହ୍ନନ୍ତି? ନା, ଚିହ୍ନେନି। ହଁ, ତାଙ୍କୁ ଆଡ଼ଭାନ୍ସ ସ୍ଲିପ୍ ଦେଲାବେଳେ ନାଁ ପଚାରିଥିଲି। ରୁହନ୍ତୁ, ମୁଁ ଦେଖିକି କହୁଛି। ଦୋକାନ ମାଲିକ ଗୋଟେ ରିସିପ୍ଟ ବହି ବାହାର କରି ଖୋଜିବାକୁ ଲାଗିଲେ। ତାପରେ ଗୋଟେ ଜାଗାରେ ଅଟକି ଯାଇ କହିଲେ, ହଁ, ଏଇ ରିସିପ୍ଟଟି। ନାଁ ରାକେଶ, କେବଳ ଏତିକି ଲେଖା ହେଇଛି। ଅର୍ଜୁନ କହିଲେ, ଆପଣ ସେ ଯୁବକକୁ ଆଉ ଥରେ ଦେଖିଲେ ଚିହ୍ନି ପାରିବେ? ଠିକ୍ରେ କହିପାରିବିନି, 15 ଦିନ ତଳର କଥା, କିନ୍ତୁ ଚେଷ୍ଟା କରିପାରିବି। ହଉ, ଠିକ୍ ଅଛି, ଆମେ ଏବେ ଆସୁଛୁ। ଦରକାର ହେଲେ ପୁଣି ଆପଣଙ୍କ ପାଖକୁ ଆସିବୁ। ଅର୍ଜୁନ ଆଉ ମୁଁ କାଞ୍ଚନ ଜୁଏଲର୍ସରୁ ବାହାରି ଆସିଥିଲୁ। ବାଟରେ ଅର୍ଜୁନ କହିଲେ, ମୁଁ ଭାବିଥିଲି କାଞ୍ଚନ ଜୁଏଲର୍ସରୁ ଆମକୁ ଭଲ ଲିଡ୍ ମିଳିବ, କିନ୍ତୁ ସେପରି କିଛି ମିଳିଲାନି। କେବଳ ଏତିକି ମିଳିଲା, ଆମ ପାଖରେ ଓରିଜିନାଲ ବଟନଟି ଅଛି, କେହି ଜଣେ ତାର ଗୋଟେ ଡୁପ୍ଲିକେଟ୍ ତିଆରି କରିଛି। କିନ୍ତୁ କାହିଁକି? ଅର୍ଜୁନ ମୋତେ ପଚାରୁଥିଲେ। ମୁଁ ବା କୋଉ ଜେମ୍ସ ବଣ୍ଡଟା ଯେ ଉତ୍ତର ଦେଇଦେବି? ମୁଁ ନୀରବ ରହିଲି। ପୁଣି ଅର୍ଜୁନ କହିଲେ, ଚାଲ ଟିକେ ଲାଇବ୍ରେରୀ ଯିବା। ମୋତେ ଲାଷ୍ଟ 15 ଦିନର ସବୁ ଖବରକାଗଜ ପଢ଼ିବାର ଅଛି, କାଳେ କିଛି କ୍ଲୁ ମିଳିଯିବ। ତାପରେ ଆମେ ଷ୍ଟେଟ୍ ଲାଇବ୍ରେରୀରେ ପହଞ୍ଚିଲୁ। ଅର୍ଜୁନ ସବୁ ଖବରକାଗଜକୁ ତନ ତନ କରି ଦେଖିଲେ। ଶେଷରେ ବୋଧେ ତାଙ୍କ ମନପସନ୍ଦର ଖବର ସେ ପାଇଗଲେ। ଯେତେବେଳେ ତାଙ୍କ ମୁହଁରୁ ଶୁଣିଲି, ଅର୍ଜୁନ ମୋତେ ଡାକିକି ଦେଖେଇଲେ ଆଉ କହିଲେ, ଏ ଖବରର ତାରିଖ ଦେଖ। ଟମି ଯେଉଁଦିନ ମରିଥିଲା ଠିକ୍ ତା ପରଦିନ ଏ ଖବରଟି ବାହାରିଛି। ମୁଁ ଖବରଟି ପଢ଼ିଲି। ଜଣେ ବ୍ୟକ୍ତିଙ୍କର ସୁନାର କୋଟ୍ ବଟନଟି ହଜିଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ବଟନଟି ପାଇଥିବେ, ଫେରେଇ ଦେଲେ ତାଙ୍କୁ 5000 ଟଙ୍କା ଅର୍ଥରାଶି ଦେଇ ପୁରସ୍କୃତ କରାଯିବ। ଯଦି କେହି ପାଆନ୍ତି, ଅମୁକ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଗୋଟେ ଟେଲିଫୋନ୍ ନମ୍ବର ଦିଆଯାଇଥିଲା। ମୁଁ ଅର୍ଜୁନକୁ ଅନେଇଲି। ଅର୍ଜୁନ କହିଲେ, ଏ ସୁନା ବଟନର ଦାମ ମ୍ୟାକ୍ସିମମ୍ 3ରୁ 4 ହଜାର ଟଙ୍କା ହେଇଥିବ। ତାକୁ ପାଇବା ପାଇଁ କେହି 5000 ଟଙ୍କା ଦେବାକୁ କହୁଛି। ଘଟଣା କ'ଣ? ଟମି ମର୍ଡର କେସ୍ରୁ କଥା ଏବେ ଯାଇ କୋର୍ଟ ବଟନରେ ପହଞ୍ଚିଲାଣି। ହଉ, ସେ ନମ୍ବରକୁ ଫୋନ୍ କରି ଦେଖିବା ଏ କାହାଣୀ କେଉଁ ଦିଗକୁ ଯାଉଛି। ଆମେ ଘରକୁ ଫେରି ଆସିଥିଲୁ। ଅର୍ଜୁନ ଖବରକାଗଜରେ ବାହାରିଥିବା ସେ ନମ୍ବରକୁ ଫୋନ୍ କଲେ। ଫୋନ୍ ରିଙ୍ଗ ହେଇ ହେଇ କଟିଲା, କେହି ବି ରିସିଭ୍ କଲେନି। ଅର୍ଜୁନ ପୁଣି ଥରେ ସେ ନମ୍ବରକୁ ଫୋନ୍ କଲେ। ପୁଣି ଥରେ ରିଙ୍ଗ ହେଇକି କଟିଲା। ଏଥର ଅର୍ଜୁନ ଥାନାକୁ ଫୋନ୍ କଲେ। ସେପଟୁ ବୋଧେ ଇନ୍ସପେକ୍ଟର ରଞ୍ଜନ ଧରିଲେ। ହ୍ୟାଲୋ ରଞ୍ଜନ, ମୋର ଗୋଟେ କାମ କରିଦେବ? ମୁଁ ଗୋଟେ ନମ୍ବର କହୁଛି, ଟେଲିଫୋନ୍ ଏକ୍ସଚେଞ୍ଜରୁ ଆଡ୍ରେସ୍ ବାହାର କର, ଅର୍ଜେଣ୍ଟ। ଆଡ୍ରେସ୍ ପାଇଗଲେ ସିଧା ଥାନା ଜିପ୍ ନେଇକି ଆସ, ମୁଁ ଅପେକ୍ଷା କରିଛି। ଆମେ ସେଇ ଆଡ୍ରେସ୍କୁ ଯିବା। ଘଣ୍ଟାଏ ପରେ ଆମେ ଥାନା ଜିପ୍ରେ ବସିଥିଲୁ।
ରଞ୍ଜନ ଆଡ୍ରେସ୍ ବାହାର କରି ଆଣିଥିଲେ। ବାଟରେ ଗଲାବେଳେ ଅର୍ଜୁନ ରଞ୍ଜନକୁ ସେ ସୁନା ବଟନ ବିଷୟରେ ଯାହା ବି ଇନଭେଷ୍ଟିଗେଟ୍ କରିଥିଲେ ସବୁ କହିଲେ। ସେ ଆଡ୍ରେସଟା ଡେଲ୍ଟା କଲୋନୀର ଗୋଟେ କ୍ୱାର୍ଟର ଘରର ଥିଲା। ଆମେ ସେଠାରେ ଯାଇ ପହଞ୍ଚିଗଲୁ। ଘର ଆଗରେ ତାଲା ପଡ଼ିଥିଲା। ପାଖରେ ଥିବା ପଡ଼ିଶାଙ୍କୁ ଅର୍ଜୁନ ପଚାରିଲେ, ଏଠାରେ କିଏ ରୁହନ୍ତି? ସେ ପଡ଼ୋଶୀ କହିଲେ, ଘର ତ ମହାପାତ୍ର ସାରଙ୍କର, କିନ୍ତୁ ସେ କଟକରେ ରୁହନ୍ତି। ଏ ଘର ତ ଖାଲି ରୁହେ। ଆଗରୁ ଭଡ଼ାରେ ଜଣେ ରହୁଥିଲେ, ସେ 6 ମାସ ହେଲା ଛାଡ଼ି ସାରିଲେଣି। ସେଦିନଠୁ ଏ ଘର ଖାଲି ପଡ଼ିଛି। ଅର୍ଜୁନ ଆସି ରଞ୍ଜନକୁ କହିଲେ, ରଞ୍ଜନ, ସେ ପଡ଼ୋଶୀଙ୍କ କଥା ଯଦି ସତ, ତେବେ ଏ ଘର ନମ୍ବର କିଏ ଖବରକାଗଜରେ ବାହାର କଲା? ରଞ୍ଜନ, ମୁଁ ଏ ଘର ଭିତରଟା ଦେଖିବାକୁ ଚାହୁଁଛି। Is it possible? ଆମେ ତାଲା ଭାଙ୍ଗି ଭିତରେ ପଶିପାରିବା କି? ରଞ୍ଜନ କହିଲେ, ତମେ ପେପରରେ ଠିକ୍ ଦେଖିଛ ତ ଏ ନମ୍ବର? ଅର୍ଜୁନ କହିଲେ, ହଁ, ମୁଁ ନିଜେ ଟିପିକି ଆଣିଥିଲି, ଭୁଲ ହେବାର ପ୍ରଶ୍ନ ଉଠୁନି। ଆଉ ସେ ନ୍ୟୁଜ୍ର ଫଟୋ ବି ଉଠେଇଛି, ମୋ କ୍ୟାମେରାରେ ଅଛି। ଠିକ୍ ଅଛି, ମୁଁ ଟେଲିଫୋନ୍ ଏକ୍ସଚେଞ୍ଜରୁ ନମ୍ବର ବାହାର କରିଛି। ଆମେ ତାଲା ଭାଙ୍ଗିବା, ଦେଖିବା କ'ଣ ହେଉଛି। ରଞ୍ଜନ କନଷ୍ଟେବଲକୁ ଇଶାରା କଲେ। ସେ 5 ମିନିଟ୍ରେ ତାଲା ଭାଙ୍ଗିଦେଲେ। ଅର୍ଜୁନ ଭିତରେ ପଶିଲେ। ଆମକୁ ମନା କଲେ ଭିତରକୁ ଆସିବାକୁ। ଆମେ ଡ୍ରଇଂ ରୁମ୍ରେ ରହିଲୁ। ତାପରେ ଅର୍ଜୁନ ଆମକୁ ଭିତରକୁ ଡାକିଲେ। ସେ ଘର ଭିତରେ କିଛି ବି ଫର୍ଣ୍ଣିଚର କି ଅନ୍ୟାନ୍ୟ ସାମଗ୍ରୀ ନଥିଲା। ପୁରା ଘର ଖାଲି, କେବଳ ଗୋଟେ ଚୌକି ପଡ଼ିଥିଲା ଆଉ ତଳେ ଗୋଟେ ଦଉଡ଼ି। ଅର୍ଜୁନ କହିଲେ, ଏଇ ଘରେ କାହାକୁ ବାନ୍ଧିକି ରଖାଯାଇଥିଲା, ଯାହାକୁ 2-3 ଦିନ ତଳୁ ଏଇ ଘରୁ ବାହାର କରି ନିଆଯାଇଛି। ରଞ୍ଜନ କହିଲେ, ଚୌକି ଆଉ ଦଉଡ଼ି ଦେଖିକି ତମେ ଜାଣିଦେଲ କାହାକୁ ବାନ୍ଧିକି ରଖାଯାଇଥିଲା, କିନ୍ତୁ 2-3 ଦିନ ତଳୁ ତାକୁ ଏ ଘରୁ ବାହାର କରି ନିଆଯାଇଛି ସେଟା କେମିତି ଜାଣିଲ? ଡଷ୍ଟବିନ୍ରୁ। କେହି ହୋଟେଲରୁ ଖାଇବା ନେଇକି ଆସିଥିଲା, ଖାଇସାରି ଜରିକୁ ଡଷ୍ଟବିନ୍ରେ ପକେଇଛି। ସେଥିରେ ଲାଗିଥିବା ଖାଇବା ଶୁଖିଯାଇଛି, ସେଥିରୁ ଜାଣିଲି। ରଞ୍ଜନ, ଏ ଘରୁ ହୁଏତ ତମକୁ ଫିଙ୍ଗର ପ୍ରିଣ୍ଟସ୍ ମିଳିଯାଇପାରେ କିଛି। ଏବେ ଆମେ ସେ ନ୍ୟୁଜ୍ ପେପର ଅଫିସକୁ ଯିବା, କାଳେ ସେଠୁ ସେ ନ୍ୟୁଜ୍ କିଏ ବାହାର କରିଥିଲା ତା ବିଷୟରେ କିଛି ଡାଟା ମିଳିଯାଇପାରେ। ଆମେ ଯାଇ ସେ ଖବରକାଗଜ ଅଫିସରେ ପହଞ୍ଚିଥିଲୁ। ଛୋଟିଆ ଖବରକାଗଜଟେ, ଅଫିସ ବି ସେମିତି ଛୋଟ। ଆମେ ସେ ଖବରକାଗଜର ଏଡିଟରଙ୍କ ଅଫିସ ରୁମ୍ରେ ବସିଥିଲୁ। ଅର୍ଜୁନ ସେ ଖବର ବିଷୟରେ କହିଲେ। ଏଡିଟର ସେ ତାରିଖର ପେପରଟି ମଗେଇଦେଲେ। କିଛି ସମୟ ପରେ ସେ ପେପରଟି ଟେବୁଲରେ ଥିଲା। ଅର୍ଜୁନ ପେପରରୁ ଖୋଜିକି ସେ ଖବରଟି ଦେଖେଇଲେ ଆଉ କହିଲେ, ସାର୍, ଆପଣଙ୍କ ପେପରରେ ନ୍ୟୁଜ୍ଟି ବାହାରିଛି। ଏ ନ୍ୟୁଜ୍ର ସୋର୍ସ କ'ଣ ଥିଲା ଆମକୁ ଟିକେ କହିବେ କି? ଏଡିଟର ନ୍ୟୁଜ୍ଟି ନେଇ ପଢ଼ିଲେ ଆଉ ତାପରେ କହିଲେ, ମୁଁ ଏ ନ୍ୟୁଜ୍ ବିଷୟରେ କିଛି ଜାଣେନି। ରୁହନ୍ତୁ, ଯିଏ ସେଦିନର ପେଜ୍ ସେଟିଂ କରିଥିଲା ମୁଁ ତାକୁ ଡାକୁଛି। ଫୋନ୍ରେ କାହାକୁ ଡାକି ଏଡିଟର କହିଲେ, ଆମର ଏହା ଗୋଟେ ଛୋଟ ପେପର, ସର୍କୁଲେସନ୍ କମ୍, ଗଭର୍ଣ୍ଣମେଣ୍ଟ ଆଡ଼୍ରେ ବଞ୍ଚେ, ଏମିତି ବି ଅନେକ ସମୟରେ ଭୁଲଭାଲ ହେଇଯାଏ। ସେଦିନ ପେପରର ପେଜ୍ ସେଟିଂ କରିଥିବା ପିଲାଟି ଆସିଲା, 20-22 ବର୍ଷର ପିଲାଟିଏ। ଅର୍ଜୁନ କହିଲେ, ତୁମ ନାଁ? ମୋହନ ମହାପାତ୍ର। ମୋହନ, ତମେ ସେଦିନ ପେଜ୍ ସେଟିଂ କରିଥିଲ, କହିପାରିବ ଏ ନ୍ୟୁଜ୍ଟି ତମେ କେଉଁଠୁ ପାଇଲ? ସାର୍, ଆମ ଅଫିସକୁ ଗୋଟେ ଲେଟର୍ ଆସିଥିଲା। ଆଚ୍ଛା, ସେ ଲେଟରଟି ଆମକୁ ଦେଖାଇ ପାରିବ? ସାର୍, ନା, ମୋ ପାଖରେ ସେ ଚିଠିଟି ନାହିଁ। ନାହିଁ ମାନେ? ତମର କ'ଣ ଫାଇଲ୍ ମେଣ୍ଟେନ୍ ହୁଏନି? ହୁଏ ସାର୍, କିନ୍ତୁ 7 ଦିନ ତଳେ ଆମ ଅଫିସରୁ ଚୋରି ହେଇଥିଲା। ସେଥିରେ ସେ ଚିଠିଟି ବି ଚୋରି ହେଇଯାଇଛି। ତା କଥା ଶୁଣି ଏଡିଟର କହିଲେ, ହଁ ଅର୍ଜୁନ ବାବୁ, ମୋହନ ଠିକ୍ କହୁଛି, ଆମ ଅଫିସରୁ ଚୋରି ହେଇଥିଲା, ଆମେ ପୋଲିସରେ ବି କମ୍ପ୍ଲେନ୍ କରିଥିଲୁ। ଅର୍ଜୁନ କହିଲେ, ହଉ ଠିକ୍ ଅଛି, ଏବେ ଆମେ ଆସୁଛୁ। ଆମେ ସମସ୍ତେ ସେ ଖବରକାଗଜ ଅଫିସରୁ ବାହାରି ଆସିଲୁ। ବାହାରେ ଅର୍ଜୁନ କହିଲେ, ରଞ୍ଜନ, ତମେ ମୋହନ ପଛରେ ସିଭିଲ୍ ଡ୍ରେସ୍ରେ ଗୋଟେ ପୋଲିସ ଲଗେଇ ଦିଅ। ସେ କୁଆଡ଼େ ଯାଉଛି ଆଉ କ'ଣ କରୁଛି ସେ ଖବର ଆମକୁ ଦରକାର। ଆଉ ଗୋଟେ କଥା, ଟମିକୁ ଯେଉଁ ବୁଲେଟ୍ରେ ମରାଯାଇଥିଲା ସେଇଟା କେଉଁ ବନ୍ଧୁକରୁ ଜଣାପଡ଼ିଲା କି? ହଁ, .9 ରିଭଲଭର। ହଉ ଅନିଲ, ମୁଁ ଏବେ ଟିକେ କଟକ ଯିବି। ରଞ୍ଜନ ମୋତେ ପଟିଆ ଷ୍ଟେସନରେ ଛାଡ଼ିଦେବ। ଏବେ 4:45ରେ ଗୋଟେ ଟ୍ରେନ୍ ଅଛି, ତୁମେ ଘରକୁ ଚାଲିଯାଅ। ତାପରେ ଅର୍ଜୁନ କଟକ ଗଲେ। ମୁଁ ଆସି ଘରେ ବସିକି ପାଠ ପଢ଼ାରେ ଲାଗିଗଲି। ରାତି 10ଟା ବେଳକୁ ଘରର ଟେଲିଫୋନ୍ଟି ବାଜି ଉଠିଲା। ଅର୍ଜୁନ ଫୋନ୍ କରିଥିଲେ। ଅନିଲ, ତମେ ଯାଇ ଥାନାରେ ପହଞ୍ଚ। ମୁଁ ରଞ୍ଜନ ସହ କଥା ହେଇଯାଇଛି, ସେ ଆମକୁ ଅପେକ୍ଷା କରିଥିବ। ମୁଁ କଟକରୁ ବାହାରି ସାରିଲିଣି, ଭଡ଼ା କାରରେ ଯାଉଛି। ଏବେ ବାଲିକୁଦାରୁ ଗୋଟେ ପିସିଓରୁ ଫୋନ୍ କରିଛି। ତୁମେ ଯାଇ ପହଞ୍ଚ, ମୁଁ 11ଟା ପୂର୍ବରୁ ପହଞ୍ଚି ଯାଇଥିବି। ମୁଁ ଅର୍ଜୁନଙ୍କ ବୁଲେଟ୍ ଧରି ବାହାରିଲି। କହିଦିଏ, ମୁଁ ଏବେ ବୁଲେଟ୍ ଚଲେଇବା ଶିଖି ଯାଇଥିଲି। ହଁ, ଅର୍ଜୁନ ମୋତେ ଶିଖେଇ ଦେଇଥିଲେ। ତାଙ୍କ ପରି ନ ଚଲେଇ ପାରିଲେ ବି କାମ ଚଳା ଚଲେଇ ଦେଉଥିଲି। ମୁଁ 10:30 ପାଖାପାଖି ଥାନାରେ ପହଞ୍ଚି ଯାଇଥିଲି। 15 ମିନିଟ୍ ଅପେକ୍ଷା କଲା ପରେ ଅର୍ଜୁନ ଆସି ପହଞ୍ଚିଗଲେ। ମୁଁ ତାଙ୍କ ମୁହଁ ଦେଖି ଜାଣିସାରିଥିଲି ଟମି ମର୍ଡର କେସ୍ ସଲ୍ଭ ହେଇଗଲା। ଏବେ 5 ମିନିଟ୍ରେ ସେ ପୁରା କାହାଣୀ କହିଦେବେ। ଅର୍ଜୁନ କହିବାକୁ ଆରମ୍ଭ କଲେ। ଏ କେସ୍ଟା ଟମି ମର୍ଡରର ଥିଲା, କିନ୍ତୁ ପୁରା କାହାଣୀ ଆଉ କିଛି, ଯାହା ଭିତରକୁ ଟମି ନିରୀହ କୁକୁରଟା ଆକ୍ସିଡେଣ୍ଟାଲି ପଶି ଆସିଲା। କାହାଣୀ ହେଉଛି କିଡ଼ନାପିଂର, ଆଉ କିଡ଼ନାପିଂର କାରଣ ହେଲା ସେଇ କୋଟ୍ ବଟନ୍। ଅନିଲ ଆଉ ରଞ୍ଜନ, ଏ କୋଟ୍ ବଟନ୍ର ଦାମ ଇଣ୍ଟରନ୍ୟାସନାଲ ମାର୍କେଟରେ 2 ଲକ୍ଷ ଟଙ୍କା ହେବ। ହନୁମାନ ପଇସାକୁ ତରଳେଇ ଏହି ବଟନ୍ କରାଯାଇଛି। ରାକେଶ ମହାନ୍ତି ନାମକ ଜଣେ ବିଜନେସମ୍ୟାନଙ୍କ ପାଖରେ କିଛି ହନୁମାନ ପଇସା ଥିଲା। ସିଏ ଏଇ କୋଟ୍ ବଟନ୍କୁ କରେଇଥିଲେ। ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ହେଲେ ନୀଳାମ୍ବର ମହାପାତ୍ର, ଯାହା ଘରକୁ ଆମେ ଆଜି ଯାଇଥିଲୁ। ଖବରକାଗଜ ଅଫିସରେ ଯେତେବେଳେ ମୁଁ ସେ ମୋହନ ମହାପାତ୍ରକୁ ଦେଖିଲି, ସେଠୁ ମୋତେ ସେ ଘର ମାଲିକ ମହାପାତ୍ର କଥା ମନେ ପଡ଼ିଗଲା। ତାପରେ ସେ ଖବର ବାହାରିବା, ଆଉ ତାପରେ ଚୋରି ହେଇ ସେ ଚିଠି ହଜିଯିବା, ଆଉ ଏଠି ବି ମହାପାତ୍ର, ମହାପାତ୍ର ବାବୁଙ୍କ ଘର ଫୋନ୍ ନମ୍ବର, ମୋତେ ସବୁ ଗୋଳମାଳ ଲାଗିଲା। ହଁ, ମୁଁ ଆଜି କଟକର ନୀଳାମ୍ବର ମହାପାତ୍ର ଘରକୁ ଯାଇଥିଲି। ସେଠୁ ଜାଣିଲି ଏ ମୋହନ ତାଙ୍କର ବନ୍ଧୁବାନ୍ଧବ ହେବ। ସେ ମୋହନ ସହ ମିଶିକି ସେ କୋଟ୍ ବଟନ୍ ଚୋରେଇବା ପାଇଁ ପ୍ଲାନ୍ କରିଥିଲେ। ସେଦିନ ରାତିରେ ସେମାନେ ରାକେଶଙ୍କୁ କୌଣସି ଉପାୟରେ ନିଜ ସୁମୋରେ ବସେଇକି ନେଇଥିଲେ, କିନ୍ତୁ ରାକେଶ କୌଣସି ଉପାୟରେ ଏମାନଙ୍କ ମତିଗତି ଜାଣି ନେଇଥିଲେ। ବବଲୁ ଘର ପାଖରେ କିଛି ବାହାନା କରି ରାକେଶ ଗାଡ଼ିରୁ ଓହ୍ଲେଇ ଯାଇଥିଲେ। ତେଣୁ ବାଧ୍ୟ ହୋଇ ନୀଳାମ୍ବର ତାଙ୍କୁ ନିଜ ପାଖରେ ଥିବା ଗନ୍ ଦେଖେଇ ବଟନ୍ ମାଗିଥିଲେ। ରାକେଶ କୌଣସି ଉପାୟରେ ଓରିଜିନାଲ ବଟନ୍ଟି ଫୋପାଡ଼ି ଦେଇଥିଲେ। ରାକେଶ ମହାନ୍ତିକୁ ସନ୍ଦେହ ହୋଇଥିଲା କାଳେ କେହି ତାଙ୍କ କୋଟ୍ ବଟନ୍କୁ ଚୋରେଇ ନେବ। ସେ ଏହି ବଟନ୍ଟିକୁ ନିଜ ପାଖରେ ରଖିଥିଲେ, ନିଜର ଲକି ଚାର୍ମ ଭାବିକି କାଳେ କିଏ ନେଇଯିବ, ସେଥିପାଇଁ ଗୋଟେ ଡୁପ୍ଲିକେଟ୍ ବି ପାଖରେ ରଖିଥିଲେ। ଏହି ସମୟରେ ଟମି ସେଇଠି ପହଞ୍ଚି ଯାଇଥିଲା। ରାତିରେ ଏ ଗହଳି ଦେଖି ସେ ସ୍ୱାଭାବିକ ଭାବରେ ଭୁକିଥିଲା, କାଳେ ଧରା ପଡ଼ିଯିବେ। ବାଧ୍ୟ ହେଇ ନୀଳାମ୍ବର ତାକୁ ଗୁଳି କରିଦେଇଥିଲେ। ତାପରେ ସେମାନେ ରାକେଶକୁ ନେଇ ସେ ଘରେ ବନ୍ଦ କରି ରଖିଲେ। ତାଙ୍କ ପାଖରୁ ବଟନ୍ଟି ପାଇଲେ ବି, କିନ୍ତୁ ଜାଣିଦେଲେ ଏହା ଡୁପ୍ଲିକେଟ୍। ସେଠୁ ଅନୁମାନ କଲେ ରାକେଶ ନିଶ୍ଚୟ ଓରିଜିନାଲ ବଟନ୍ଟିକୁ କେଉଁଠି ପକାଇ ଦେଇଛି, କାଳେ ମିଳିଯିବ, ସେଇଥିପାଇଁ ଖବରକାଗଜରେ ବାହାର କରିଥିଲେ। ବଡ଼ ଖବରକାଗଜରେ କାଳେ ଧରା ପଡ଼ିଯିବେ, ସେଇଥିପାଇଁ ନିଜ ରିଲେଟିଭ୍ ମୋହନ ଚାକିରି କରୁଥିବା ପେପରରେ ଖବରଟି ଦେଲେ। ମୁଁ ଜାଣିସାରିଛି ନୀଳାମ୍ବରଙ୍କ ପାଖରେ ଗୋଟେ ଲାଇସେନ୍ସ ବନ୍ଧୁକ ଅଛି। ରଞ୍ଜନ, ତୁମେ ସେ ଗନ୍ ଚେକ୍ କଲେ ଜାଣିପାରିବ ଟମିକୁ ସେଇ ଗନ୍ରୁ ମରାଯାଇଛି। ତାହା ପ୍ରୁଭ୍ ହେଇଗଲେ ତମେ ନୀଳାମ୍ବରକୁ ଆରେଷ୍ଟ କରି ରାକେଶ ଏବେ କେଉଁଠି ଅଛି ବାହାର କରିପାରିବ। ଅର୍ଜୁନଙ୍କ କଥା ସତ ହେଲା। ନୀଳାମ୍ବରକୁ ଆରେଷ୍ଟ କରାଗଲା। ବାରଙ୍ଗର ଗୋଟେ ପରିତ୍ୟକ୍ତ ଘରୁ ବେହୋସ ଅବସ୍ଥାରେ ରାକେଶ ମିଳିଲା। କିଡନାପିଂ ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଚାଲିଲା ନୀଳାମ୍ବର ଉପରେ। ମୋହନ ବି ଆରେଷ୍ଟ ହେଲା ଏହି କ୍ରାଇମ୍ରେ ସହଯୋଗ କରିଥିବାରୁ। ବବଲୁ ଆଉ ଲିଜା ବହୁତ ଖୁସି ଥିଲେ। ଟମିକୁ ହତ୍ୟା କରିଥିବା ଅପରାଧୀ ଆଜି ପନିଶମେଣ୍ଟ ପାଇଲା। ପୁଲିସ ବି ଏହି ପିଲା ଦୁଇଟିଙ୍କୁ ପୁରସ୍କାର ଦେଲେ। ସେମାନଙ୍କ ଯୋଗୁଁ ଗୋଟେ ବଡ଼ ଅପରାଧ ଧରାପଡ଼ିଲା।
ତେବେ ଏଇଠି ସରିଲା ଟମି ମର୍ଡର କେସ୍ର କାହାଣୀ। ପୁଣି ଶୁଣିବା ଡିଟେକ୍ଟିଭ ଅର୍ଜୁନଙ୍କର ଆଉ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ଆର ସପ୍ତାହରେ। Till then, take care.